LIC agent କିପରି ହେବେ? ତ ଆପଣଙ୍କ ମନରେ ଯଦି କ୍ୱେଶ୍ଚେନ୍ ଆସୁଛି ଯେ LIC agent ଆମେ କିପରି ହେବା, LIC agent ଯଦି ହେବା ପାଇଁ ଇଚ୍ଛା ଅଛି, ତାହେଲେ କ'ଣ ସବୁ ପ୍ରୋସେସ୍ ରହିଛି, ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ସହିତ ମହିଳାଙ୍କ ପାଇଁ ତ ସରକାର ଘୋଷଣା କରିଛନ୍ତି LIC ବୀମା ସଖୀ ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ମାଗଣା ଟ୍ରେନିଂ ଦିଆଯିବ 3 ବର୍ଷ। ସେ 3 ବର୍ଷ ଭିତରେ ଷ୍ଟାଇପେଣ୍ଡ ମଧ୍ୟ କିଛି କିଛି ଟଙ୍କା ଦିଆଯିବ। କେତେ ଦିଆଯିବ ମୁଁ କହିବି। ତ ତାପରେ 3 ବର୍ଷ ପରେ ସେ LIC agent ଭାବରେ ବାହାରିବେ। LIC agent ଯେପରି ଯେତେଟା ପଲିସି ଦେବେ, ସେଇ ଅନୁସାରେ କମିଶନ ମିଳିବ। ବହୁତ ବଢ଼ିଆ। ଏଇଟା ମହିଳାଙ୍କ ପାଇଁ। କିନ୍ତୁ ପୁରୁଷଙ୍କ ପାଇଁ, ମହିଳାଙ୍କ ପାଇଁ, ଯେଉଁମାନେ ସେ ସ୍କିମ୍ର ନ ଯିବେ, ଏଇ ସ୍କିମ୍ର ଯିବେ, ଖାଲି LIC agent ହେବା ପାଇଁ ଚାହୁଁଛନ୍ତି ଡାଇରେକ୍ଟ ବିନା ଇଏରେ, ତାହେଲେ LIC agent ହେବା ପାଇଁ କ'ଣ କ'ଣ ଜିନିଷ ଆବଶ୍ୟକ ମୁଁ ଏ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ପ୍ରପରଲି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ମିସ୍ କରିବେନି, ଠିକ ଅଛି? ତାପରେ ମୁଁ ଆପଣଙ୍କୁ କହିବି LIC ବୀମା ସଖୀ ଯୋଜନା ଉପରେ, ଠିକ ଅଛି? ଫାଷ୍ଟ ରହୁଛି ବେସିକ୍ ଏଲିଜିବିଲିଟି, ମାନେ ଯୋଗ୍ୟତା। ଆପଣଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର। ଆପଣମାନେ ମିନିମମ୍ 10ମ ପାସ୍ କରିଥିବା ଦରକାର, ନହେଲେ +2 ପାସ୍ କରିଥିବା ଦରକାର। ବିଭିନ୍ନ ଜାଗାରେ +2 ଦେଖୁଛନ୍ତି, କାରଣ ଗୋଟେ ଏଜେଣ୍ଟ ହବ ମାନେ ଜିନିଷଟା ବୁଝେଇ ପାରୁଥିବା ଦରକାର, ପ୍ରପର ନଲେଜ ଥିବା ଦରକାର। ଧରନ୍ତୁ ଆପଣ LIC agent ହେଲେ, ତ ଲୋକଙ୍କୁ ବୁଝେଇଲେ ଯାଇକି ଏମିତି କର, ସେମିତି କର, ତ ଆପଣ ଯଦି ବୁଝେଇ ନ ପାରିବେ, ସେତିକି ନିଜର ବି ଟେକ୍ନିକାଲି ନଲେଜ ଥିବା ଦରକାର, ଠିକ ଅଛି? ନହେଲେ ଆପଣମାନଙ୍କୁ ପ୍ରୋବ୍ଲେମ ହବ, ଠିକ ଅଛି? ଆପଣମାନେ ସେଇ ଜିନିଷ ସବୁ ବୁଝେଇ ପାରୁଥିବା ଦରକାର। ତାପରେ ହେଉଛି ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର। Have good communication and basic sales skill. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, LIC agent ଯଦି ହେବା ପାଇଁ ଚାହୁଁଛନ୍ତି, ମନେ ରଖନ୍ତୁ ଆପଣଙ୍କର କମ୍ୟୁନିକେସନ ସ୍କିଲ୍ ବହୁତ ବେଟର ହେବା ଦରକାର। ଯଦି ଆପଣମାନେ କଥାବାର୍ତ୍ତା ଯେଉଁ କରୁଛନ୍ତି, ପ୍ରପରଲି ଏକଦମ ଭଲସେ ବୁଝେଇ ପାରୁଥିବା ଦରକାର, ସେତିକି ସ୍ମାର୍ଟନେସ୍ ଥିବା ଦରକାର ଆଉ ସେଲ୍ସ ଗୁଣ ଥିବା ଦରକାର। ଯଦି ଏସବୁ ନଥିବ, ଯଦି LIC agent ବି କାହା ହାତର ଧରା ଛୁଆଁ, କାହା ହାତାହାତି ହେଇକି ବା ଚିହ୍ନା ଅଛନ୍ତି ହେଇଗଲେ, ତାର କିଛି ଲାଭ ନାହିଁ। ଆପଣମାନେ କିଛି ସେଲ୍ କରିପାରିବେନି, କିଛି ବିକି ପାରିବେନି, କିଛି ଇଏ କରିବେ, ପ୍ରିମିୟମ ପଲିସି ବିକି ପାରିବେନି, କିଛି ପ୍ରଫିଟ୍ ହେବନି, ଠିକ ଅଛି? ତେଣୁ ନିଜର ସ୍କିଲ୍ ଥିଲେ ଆପଣମାନେ ଆଗକୁ ଏଥର ବହୁତ ଫାଇଦା। ତାପରେ ରହୁଛି ଆପଣମାନେ କ'ଣ କରିବେ? Contact LIC branch office. ଆପଣଙ୍କ ଅଞ୍ଚଳରେ, ସବୁ ଅଞ୍ଚଳ ନିହାତି ଭାବେ LIC office ଥିବ, ସେଠିକି ଅଫିସ୍ ଯିବେ। ଅଫିସ୍ ଯାଇକି ୱିଥ୍ ଡେଭଲପମେଣ୍ଟ ଅଫିସର ବା DEOଙ୍କ ସହିତ ଆପଣମାନେ ଦେଖା କରିବେ। ଦେଖା କରି ତାଙ୍କୁ କହିବେ ଯେ ମୁଁ LICରେ ଏଜେଣ୍ଟ ହେବା ପାଇଁ ଚାହୁଁଛି, ଯେ କ'ଣ କ'ଣ ପ୍ରୋସିଜର। ସେ ଆପଣଙ୍କୁ ଗୋଟେ ଫର୍ମ ଦେବେ, ଆପ୍ଲିକେସନ ଫର୍ମ, ତାକୁ ଆପଣମାନେ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ID proof, Aadhaar card, PAN card ଆବଶ୍ୟକ। ଆଡ୍ରେସ୍ ପ୍ରୁଫ୍ ଦେବେ, ଏଜୁକେସନାଲ ସାର୍ଟିଫିକେଟ୍ ସବୁ ନେଇକି ଯାଇଥିବେ, ଡିଟେଲ୍ସ, ପାସପୋର୍ଟ ସାଇଜ୍ ଫଟୋ ନେଇକି ଯାଇଥିବେ, ସବୁ ଡିଟେଲ୍ସ ଦେବେ। ଦେଇ ସାରିଲା ପରେ କମ୍ପ୍ଲିଟ୍ ମାଣ୍ଡାଟୋରି ଟ୍ରେନିଂ, ଗୋଟେ ଟ୍ରେନିଂ ଅଛି। You must undergo IRDAI approved training, ଯୋଉଟା 15ରୁ 25 ଘଣ୍ଟା ଏ ଟ୍ରେନିଂଟା ହେ। ଏ ଟ୍ରେନିଂ କରିବେ। ଏ ଟ୍ରେନିଂରେ ଆପଣଙ୍କୁ କ'ଣ ଶିଖାଯିବ ନା ବେସିକ୍ ଅଫ୍ ଇନ୍ସୁରାନ୍ସ ଶିଖାଯିବ, LIC policy ଉପରେ ଶିଖାଯିବ, ତାପରେ ସେଲ୍ସ ଆଣ୍ଡ ସେଲ୍ସ ଉପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ, ଠିକ ଅଛି? ତାପରେ ହେଉଛି pass the IRDAI exam. ଦେଖନ୍ତୁ, IRDAI exam ମାନେ Insurance Regulatory and Development Authority of India। ଏଇ ଗୋଟେ ଏକ୍ଜାମ ହୁଏ। ତ ଏଇ ଏକ୍ଜାମ ଯଦି ଆପଣ ପାସ୍ ନ କରିବେ, ତାହେଲେ LIC agent ହେଇପାରିବେନି। ଏକ୍ଜାମ ନିହାତି ଇମ୍ପୋର୍ଟାଣ୍ଟ। ଏଇ ଏକ୍ଜାମରେ it's a online test ହେଲା, not very difficult, but if you prepare well, ତାହେଲେ ଭଲ ଅଛି। କିଛି ଆପଣଙ୍କୁ ମଲ୍ଟିପୁଲ୍ ଚଏସ୍ ଖାଲି ମିଳିବ, ଆପଣମାନେ ସିଲେକ୍ଟ କରିବେ, ଠିକ ଅଛି? Get your licence after passing the exam. A exam pass କରିବା ନିହାତି ଆବଶ୍ୟକ। ଯଦି ପାସ୍ ନ କରିବେ, ତାହେଲେ LICର ଏଜେଣ୍ଟ ଭାବେ ଆପଣଙ୍କୁ ଲାଇସେନ୍ସ ମିଳିବନି। କିନ୍ତୁ ଯଦି ପାସ୍ କରିଥିବେ, ତାହେଲେ ଆପଣଙ୍କୁ ଇନ୍ସୁରାନ୍ସ ଏଜେଣ୍ଟ ଲାଇସେନ୍ସ ଗୋଟେ ମିଳିବ। LIC will officially appointed as a agent. ଆପଣମାନେ ଏଜେଣ୍ଟ ସେଠି ହେଇଯିବେ। What do you will do as a LIC agent? ଠିକ ଅଛି? ତ LIC agent ଭାବରେ ଆପଣଙ୍କର କାମ କ'ଣ? Sell life insurance policy, advise clients to on financial planning, ଠିକ ଅଛି? ଆପଣମାନେ ଯେତେ ପଲିସି ବିକିପାରିବେ, ସେତେ ଆପଣଙ୍କର ଲାଭ। ତା ସହିତ ଯେଉଁ ଆପଣ କ୍ଲାଇଣ୍ଟ ରହିଲେ, କ୍ଲାଇଣ୍ଟ ମାନେ କ'ଣ? ଯେଉଁମାନେ କଷ୍ଟମର ରହିଲେ, ଯେଉଁମାନଙ୍କୁ ପଲିସି ଆପଣମାନେ ବିକିବେ, ତାଙ୍କୁ କହିବେ ଆହୁରି ଗୋଟେ ପ୍ଲାନ୍ ନିଅନ୍ତୁ, ଏମିତି ନିଅନ୍ତୁ, ସେମିତି ଭଲ ଆସିଛି, ତାଙ୍କୁ ପ୍ଲାନିଂ ଦେବେ। ଆର୍ନ କମିଶନ ଆଣ୍ଡ ବୋନସ୍ ମଧ୍ୟ ମିଳିବ, ଠିକ ଅଛି? ତା ସହିତ income potential, no fixed salary. ଆପଣଙ୍କର ଏତେ ଫିକ୍ସ ସାଲାରୀ ନାହିଁ ଯେ ମାସକୁ ମୋତେ 10,000 ମିଳିଯିବ, 20,000 ମିଳିଯିବ, ସେମିତି ନୁହେଁ। Income grows with experience and network. ଆପଣମାନେ ଯେତେ ପଲିସି ବିକିଦେବେ, ସେଇ ଅନୁସାରେ ଆପଣଙ୍କର ଇନକମ୍ ଏତେ ହେବ, ହିସାବ ନାହିଁ। ଯଦି ଆପଣ ଦରମା ଭାବୁଥିବେ 10-20 ହଜାର ଚଳିଯିବେ, ନା, 50-60 ହଜାର, ଲକ୍ଷେ ପର୍ଯ୍ୟନ୍ତ ଆପଣମାନେ ମାସକୁ ଇନକମ୍ କରିପାରିବେ, ଯଦି ଗୋଟେ ବହୁତ ବଡ଼ ନେଟୱାର୍କ ଆପଣମାନେ ବନେଇ ଦଉଛନ୍ତି। ଆରାମସେ ଘରେ ବସିକି ମାସକୁ ମାସ ପଇସା କମେଇବେ। Skill that help you succeed: communication. ଦେଖନ୍ତୁ, କେଉଁ ଜିନିଷ ଆପଣଙ୍କୁ LIC agent ଭାବରେ ଆଗକୁ ଉଠେଇବ? ପ୍ରଥମ ଜିନିଷ ରହୁଛି କମ୍ୟୁନିକେସନ ସ୍କିଲ୍ ରହିବା ଦରକାର, ନେଟୱାର୍କ ରହିବା ଦରକାର। ନେଟୱାର୍କ ମାନେ ଫ୍ରେଣ୍ଡସ୍, ଫ୍ୟାମିଲି, ଲୋକାଲ କଣ୍ଟାକ୍ଟ ଏସବୁ ଥିବା ଦରକାର। ଯେଉଁମାନେ ମାର୍କେଟରେ ଅଧିକା ଟାଇମ୍ ରହୁଛନ୍ତି, ଯେଉଁମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ମାନେ ବହୁତ ସାରା ଫ୍ରେଣ୍ଡସ୍, ବହୁତ ସାରା ସରାଉଣ୍ଡିଙ୍ଗସ୍ ଅଛନ୍ତି, ଲୋକମାନଙ୍କ ସହିତ ବେଶୀ କଥାବାର୍ତ୍ତା, ବେଶୀ ଇଏ, ତ ସେଇମାନଙ୍କୁ ଏଇଟା ବହୁତ ସୁଟ୍ କରିବ। କାରଣ ଡିସିପ୍ଲିନ୍ ଆଣ୍ଡ ପେସେନ୍ସ, ଡିସିପ୍ଲିନ୍ ଦରକାର, ପେସେନ୍ସ ଦରକାର। ଆପଣମାନେ ହଡ଼ବଡ଼ ହେଇଯିବେ, ସେମିତି ହେବନି। ବେସିକ୍ ଫାଇନାନ୍ସିଆଲ ନଲେଜ ଟିକେ ରହିବା ଦରକାର, ନହେଲେ ଆପଣଙ୍କୁ ବହୁତ ପ୍ରୋବ୍ଲେମ ଫେସ୍ କରିବା ପାଇଁ ପଡ଼ିବ। ତ ଇନକମ୍ not immediate. Income ଆପଣଙ୍କର ତୁରନ୍ତ ଆସିବନି। ଆପଣ ଭାବିବେନି ମୁଁ LIC agent ହେଇଗଲି, ପଇସା ଆସିବ। Takes time. Require a strong people skill. ଆପଣଙ୍କୁ ସ୍କିଲ୍ ଦରକାର। Rejection are common. ବହୁତ ସାରା ଲୋକଙ୍କ ପାଖକୁ ଯିବେ, ବହୁତ ସାରା ଲୋକ ପଲିସି ନେବେନି। ଏଇଟା କିନ୍ତୁ ମନେ ରଖିବେ, ରିଜେକ୍ସନ ବହୁତ ହବ। ତେଣୁ ଆପଣଙ୍କୁ ଧୈର୍ଯ୍ୟ ଦରକାର, ପେସେନ୍ସ ଦରକାର ଏଥିରେ ଯିବା ପାଇଁ। ତେଣୁ ଆପଣଙ୍କର ଏଇସବୁ ଗୁଣ ଯଦି ଅଛି, LIC agent ହେଇପାରିବେ। ତାପରେ ମୁଁ ଆଉ କଥା ହେବି, ମହିଳାମାନଙ୍କ ପାଇଁ ସରକାର ଆଣିଛନ୍ତି LIC ବୀମା ସଖୀ ଯୋଜନା। ଏଥିରେ ଆପଣ କ'ଣ ନା ସରକାର ମହିଳାମାନଙ୍କୁ ଏଥିରେ ଟ୍ରେନିଂ ଦେବେ, 3 ବର୍ଷ ଦେବେ ଟ୍ରେନିଂ। 3 ବର୍ଷରେ ସେମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମାସକୁ ମାସ ପଇସା ମିଳିବ। ସେଥିପାଇଁ ମହିଳାଙ୍କର ବୟସ 18 ବର୍ଷରୁ 70 ବର୍ଷ ହୋଇଥିବା ଦରକାର ଆଉ minimum 10th pass or higher ଥିବା ଦରକାର। ଠିକ ଅଛି। Applicant has to pass examination IRDAI। ଗୋଟେ ଏକ୍ଜାମ ହବ, ସେଟା ମଧ୍ୟ ପାସ୍ କରିବା ନିହାତି ଦରକାର, କାରଣ ସେଟା ନିହାତି ହବା ପାଇଁ ପାସ୍ କରିବା ନିହାତି ଦରକାର। ଆପଣମାନେ LIC ମହିଳା କ୍ୟାରିୟର ଏଜେଣ୍ଟ ଭାବେ ଆପଣଙ୍କୁ ଟ୍ରେନିଂ ଦିଆଯିବ 3 ବର୍ଷ। ତ 3 ବର୍ଷ ଭିତରେ ଆପଣମାନଙ୍କୁ ମିଳିବ ଟଙ୍କା। ଦେଖନ୍ତୁ, ଫାଷ୍ଟ 4 ମନ୍ଥ, ଠିକ ଅଛି, ଫାଷ୍ଟ 4 ମନ୍ଥ ଆପଣଙ୍କୁ 2-2 ହଜାର କରିକି ମିଳିବ। ଠିକ ଅଛି। ନେକ୍ସଟ 4 ମନ୍ଥ ଆପଣଙ୍କୁ 4-4 ହଜାର ମିଳିବ। ଲାଷ୍ଟ 3 ମନ୍ଥସ୍ ମିଳିବ, 6-6 ହଜାର ମିଳିବ। ଟୋଟାଲ ଏଇଭଳି ଭାବେ ଟୋଟାଲ 24 ଯେଉଁ ମାସ ରହୁଛି, 24 ମାନେ 12 12 24, 2 ବର୍ଷ। 2 ବର୍ଷରେ ଆପଣଙ୍କୁ 48,000 ଟଙ୍କା ମିନିମମ୍ ଦିଆଯିବ। ଠିକ ଅଛି। ତାପରେ ମଧ୍ୟ first year, second year, third year ଅଛି, 3 ବର୍ଷ ଷ୍ଟାଇପେଣ୍ଡଟା ଭାଗ ଭାଗ କରାଯାଇଛି। ତ ଏଇଭଳି ଫାଷ୍ଟ ବର୍ଷ ଯେଭଳିଆ 48, 2 ବର୍ଷକୁ 48 ମିଳିଲା, ସେକେଣ୍ଡ ବର୍ଷ ବି ଏଭଳିଆ ମିଳିବ। ଠିକ ଅଛି। ତେଣୁ ଟେନସନ୍ ନାହିଁ। ଯଦି ଆପଣମାନେ ଅଲଗା କାଲକୁଲେଟ୍ କରିବେ, ଷ୍ଟାଇପେଣ୍ଡ ପର ମନ୍ଥ ଫାଷ୍ଟ ଇୟରରେ 7,000 ଲେଖା ମିଳିବ, ଏଇଟା ଗୋଟେ ଅଲଗା କାଲକୁଲେସନ୍। ସେକେଣ୍ଡ ଇୟରରେ 6,000, ଠିକ ଅଛି, ଥାର୍ଡ ଇୟରରେ 5,000 ମିଳିବ। ଷ୍ଟାଇପେଣ୍ଡ ପ୍ରତି ମାସ ମିଳିବ। ଆପଣମାନେ ଟ୍ରେନିଂ ନେବେ। ଟ୍ରେନିଂ ନେଇ ସାରିଲା ପରେ 3 ବର୍ଷ ପରେ ଆପଣମାନେ LIC agent ଭାବରେ ଆପଏଣ୍ଟେଡ୍ ହେବେ। ଠିକ ଅଛି। ତାପରେ ଆପଣଙ୍କୁ ଆଉ 3 ବର୍ଷ ପରେ ଆପଣଙ୍କୁ ଆଉ ଷ୍ଟାଇପେଣ୍ଡ ମିଳିବନି। ଆପଣ ଯେଉଁ ଅନୁସାରେ ପଲିସି ବିକ୍ରି କରିବେ, ପଲିସି ଆଣିବେ, ସେ ଅନୁସାରେ ଆପଣଙ୍କୁ କମିଶନ ମିଳିବ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।